ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ସୁନ୍ଦର ବିଷୟବସ୍ତୁ। ବିଷୟବସ୍ତୁର ନାମ ହେଉଛି କ'ଣ ନା, ଶୋଇବା ଘରର ସବୁ ଜିନିଷ ଏହିପରି ଭାବରେ ରଖୁଛନ୍ତି କି? ନିଶ୍ଚିତ ଭାବରେ ଜାଣି ନିଅନ୍ତୁ, ଜୀବନରେ କେବେ ସୁଖ ଶାନ୍ତିର ଅଭାବ ହେବ ନାହିଁ। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରି ସାଇଡ଼୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ, ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ ଏବେ ସମ୍ପୂର୍ଣ୍ଣ ରୂପେ ଆସନ୍ତୁ କାର୍ଯ୍ୟକ୍ରମ ଆରମ୍ଭ କରିବା। ବାସ୍ତୁଶାସ୍ତ୍ର ଅନୁସାରେ ଘରର ପ୍ରତ୍ୟେକ ଶୁଭ କାର୍ଯ୍ୟଠାରୁ ଆରମ୍ଭ କରି ଘର ନିର୍ମାଣ ଏବଂ ପ୍ରତିଷ୍ଠା ମଧ୍ୟ ବାସ୍ତୁ ଅନୁଯାୟୀ ନିର୍ଦ୍ଧାରିତ ହୋଇଥାଏ। ଏହାକୁ ଆମେ ହିନ୍ଦୁ ଧର୍ମ ଅନୁସାରେ ଶୁଭ ବୋଲି କୁହାଯାଏ। ଏହା ବାସ୍ତୁଶାସ୍ତ୍ର ଅନୁଯାୟୀ ଶୋଇବା ରୁମ୍ ସମ୍ବନ୍ଧରେ କିଛି ସ୍ୱତନ୍ତ୍ର କଥା ବର୍ଣ୍ଣନା କରାଯାଇଛି, ଯାହା ଅନୁଯାୟୀ ଯଦି ଆପଣ ଶୋଇବା ଘରେ ସବୁ ଜିନିଷ ଠିକ୍ ସ୍ଥାନରେ ଏବଂ ଠିକ୍ ଢଙ୍ଗରେ ରଖିଛନ୍ତି, ତେବେ ଏହା ଆଗାମୀ ସମୟରେ ଆପଣଙ୍କ ଜୀବନରେ ସମସ୍ୟା ସୃଷ୍ଟି କରିପାରେ। ତେଣୁ ଆଜିକାର ଲେଖାରେ ବା ଆଜିକାର ଭିଡ଼ିଓରେ ଆମେ ଆପଣଙ୍କୁ ସେହି ସମ୍ବନ୍ଧରେ ଅବଗତ କରାଇବୁ। ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା। ପ୍ରଥମ କଥା ରହୁଛି କ'ଣ ନା, ଘରର ମୁରବୀଙ୍କ ଶୋଇବା କକ୍ଷ। ସାଧାରଣତଃ ଘରର ଯିଏ ମୁରବୀ ଥାଆନ୍ତି, ତାଙ୍କ ଶୋଇବା କକ୍ଷ ବାସ୍ତୁ ଅନୁଯାୟୀ ଦକ୍ଷିଣ ପଶ୍ଚିମ ଦିଗ କିମ୍ବା ନୈଋତ୍ୟ ଦିଗରେ ରହିବା ଆବଶ୍ୟକତା। ଏହାଦ୍ୱାରା ତାଙ୍କ ସ୍ୱାସ୍ଥ୍ୟ ଭଲ ରହିବା ସହିତ ଘରେ ସୁଖ ଶାନ୍ତି ବଜାୟ ରହିଥାଏ। ଯଦି ଘର ଦୁଇ ମହଲା କିମ୍ବା ଅଧିକ, ତେବେ ମଧ୍ୟ ବଖରା ସ୍ଥାନ ସେଇ ନୈଋତ୍ୟ କୋଣରେ ରହିବା ଆବଶ୍ୟକତା। ଦର୍ଶକ ବନ୍ଧୁ, ସେଇଭଳି 2 ନମ୍ବର କଥା କ'ଣ ରହୁଛି ନା, ସାଧାରଣତଃ ଉତ୍ତର ପୂର୍ବ ବା ଐଶାନ କୋଣରେ ହେବା ଉଚିତ ନୁହେଁ, କାରଣ ଏହାଦ୍ୱାରା ବ୍ୟକ୍ତି ଦୁର୍ବଳ ହେବା ସହିତ ଅସ୍ଥିର ମନ, ଚଞ୍ଚଳ ସ୍ୱଭାବର ହୋଇଥାଏ। ଦର୍ଶକ ବନ୍ଧୁ, ସେଇଭଳି 3 ନମ୍ବର କଥା କ'ଣ ରହୁଛି ନା, ପିଲାଙ୍କ ଶୋଇବା କକ୍ଷ। ବାସ୍ତୁଶାସ୍ତ୍ର ଅନୁଯାୟୀ ପିଲାଙ୍କ ଶୋଇବା କକ୍ଷ ପୂର୍ବ ଦିଗରେ ରହିବା ଉଚିତ। ଏହାଦ୍ୱାରା ପିଲାଙ୍କ ଶରୀର ଉପରେ ଭଲ ପ୍ରଭାବ ପଡ଼ିଥାଏ। ଏହା ବ୍ୟତୀତ ପିଲାଙ୍କ ପଢ଼ା ଘର ଐଶାନ ଦିଗକୁ ଲଗାଇ ଉତ୍ତର ଆଡ଼କୁ କରିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି ସ୍ଥିତିରେ 4 ନମ୍ବର କଥା କ'ଣ ନା, ଶୋଇବା ଘରେ ଥାକ, ଆଲମାରି ଏଇଭଳି ରହିବା ଉଚିତ। ସାଧାରଣତଃ ଆମେ ଶୋଇବା ଘର ସବୁ ଆସବାବପତ୍ର ରଖିବା ସମୟରେ ନିର୍ଦ୍ଦିଷ୍ଟ ସ୍ଥାନ ପ୍ରତି ଧ୍ୟାନ ଦେଇନଥାଉ, କିନ୍ତୁ ଏହା ମଣିଷ ଜୀବନରେ ପ୍ରଭାବ ପକାଇଥାଏ। ତେଣୁ ବାସ୍ତୁଶାସ୍ତ୍ର ଅନୁସାରେ ଶୋଇବା ଘରର ଥାକ, ବାକ୍ସ, ଆଲମାରି ଘରର ଦକ୍ଷିଣ ପଶ୍ଚିମ ଦିଗରେ ରହିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 5 ନମ୍ବର କଥା କ'ଣ ରହୁଛି ନା, ଶୋଇବା ଘର ଇଲେକ୍ଟ୍ରୋନିକ୍ ଜିନିଷ। ଦର୍ଶକ ବନ୍ଧୁ, ଏମିତି ତ ରୋଷେଇ ଘର ଅଲଗା କରିଥାନ୍ତି ସମସ୍ତେ, କିନ୍ତୁ ଯଦି ଆପଣ ନିଜ ଶୋଇବା ଘର ହିଟ୍ ରଖୁଛନ୍ତି କିମ୍ବା ଅନ୍ୟ କୌଣସି ଇଲେକ୍ଟ୍ରିକ୍ ଜିନିଷ ରଖୁଛନ୍ତି, ତେବେ ତାହାକୁ ଦକ୍ଷିଣ ପୂର୍ବ ବା ଆଗ୍ନେୟ କୋଣରେ ରଖିବା ଉଚିତ। ଦର୍ଶକ ବନ୍ଧୁ, ସେଇଭଳି 6 ନମ୍ବର କଥା କ'ଣ ରହୁଛି ନା, ଶୋଇବା କକ୍ଷରେ ବେଡ଼ର ଉପଯୁକ୍ତ ସ୍ଥାନ। ଦର୍ଶକ ବନ୍ଧୁ, ଶୋଇବା ଘରେ ଦକ୍ଷିଣ କିମ୍ବା ପଶ୍ଚିମ କିମ୍ବା ଉତ୍ତର ଓ ପୂର୍ବ ସ୍ଥାନରେ ଖଟ କିମ୍ବା ବେଡ଼୍ ରଖିବା ଭଲ, କିନ୍ତୁ ଧ୍ୟାନ ଦେବେ ଯେପରିକି ବେଡ଼୍ କାନ୍ଥକୁ ନ ଲାଗେ। ଦର୍ଶକ ବନ୍ଧୁ, ସେଇଭଳି 7 ନମ୍ବରରେ କ'ଣ ରହୁଛି ନା, ଠିକ୍ ଦିଗରେ ମୁଣ୍ଡ ରଖି ଶୋଇବା। ଆପଣ କେଉଁ ଦିଗକୁ ମୁଣ୍ଡ ରଖି ଶୋଇବେ ନା, ଆପଣ ଶୋଇବା ଘରେ ଶୋଇବା ସମୟରେ କେଉଁ ଦିଗକୁ ମୁଣ୍ଡ ରଖି ଶୋଉଛନ୍ତି, ସେଇ ସମ୍ବନ୍ଧୀୟ ଧ୍ୟାନ ଦିଅନ୍ତୁ। ସାଧାରଣତଃ ଦକ୍ଷିଣ ଦିଗକୁ ମୁଣ୍ଡ କରି ଶୋଇଲେ ଘରେ ଧନରତ୍ନ ବୃଦ୍ଧି ହୋଇଥାଏ ଏବଂ ତାର ସହିତ ବ୍ୟବସାୟୀମାନେ ଯଦି ଏହି ଦିଗକୁ ମୁଣ୍ଡ ରଖି ଶୁଅନ୍ତି, ତେବେ ସେମାନେ ମାନସିକ ଶାନ୍ତି ଲାଭ କରିବା ସହିତ ସୁଖ ନିଦ୍ରା ଯାଇଥାନ୍ତି। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟିଏ। ପୁଣି ଏକ ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥିପର୍ଯ୍ୟନ୍ତ ଦର୍ଶକ ବନ୍ଧୁ, ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।